କରେଣ୍ଟଲି ଇନଷ୍ଟାଗ୍ରାମରେ ଆମେ ବହୁତ ସାରା ଭିଡ଼ିଓ ଦେଖୁଛୁ ଆଉ ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, especially metro cities, tier 2 cities, IV drip। ଆଉ ବହୁତ ସାରା ଲୋକମାନେ ପଚାରୁଛନ୍ତି, what is IV drip and is it really useful? ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା ଆକ୍ଚୁଆଲି କ'ଣ IV drip ଏଟା। IV drip basically type of injection ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନରେ ତାକୁ ପ୍ରମୋଟ୍ କରାହେଉଛି। ତ ସବୁଠୁ କମନ୍ ହେଲା ଯେଉଁଟା ଗ୍ଲୋ ପାଇଁ, ଯେଉଁଟାକୁ IV ଗ୍ଲୁଟାଥିଅନ୍। ତ IV ଗ୍ଲୁଟାଥିଅନ୍ ବେସିକାଲି କ'ଣ ହୁଏ, ସେଥିରେ ଗୋଟେ କକଟେଲ୍ ଅଫ୍ ନ୍ୟୁଟ୍ରିଏଣ୍ଟସକୁ ଇଞ୍ଜେକ୍ଟ କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଗ୍ଲୁଟାଥିଅନ୍। ସୋ ଗ୍ଲୁଟାଥିଅନ୍ ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ଆଉ ସେଇଟା ର ରୋଲ୍ ହେଲା ବଡ଼ିରେ ଯେଉଁ ମେଲାନିନ୍ ସିନ୍ଥେସିସ୍ ହେଉଛି ତାକୁ କମ୍ କରାଏ। ଆଉ ୟୁଜୁଆଲି ଆ ସହିତ ଆମେ କମ୍ବିନେସନ୍ କରିକି ଭାଇଟାମିନ୍ ସି ଆଉ କିଛି ଆସ୍ତାଜାନ୍ଥିନ୍, କିଛି ଆଣ୍ଟି ଅକ୍ସିଡାଣ୍ଟ କମ୍ବାଇନ୍ କରୁଛୁ। ଭାଇଟାମିନ୍ ସିଟା ଗୋଟେ ପୋଟେଣ୍ଟ ଆଣ୍ଟି ଅକ୍ସିଡାଣ୍ଟ ଯେଉଁଟାକି ସ୍କିନ୍କୁ ଅକ୍ସିଡେଟିଭ୍ ଡ୍ୟାମେଜରୁ ପ୍ରୋଟେକ୍ଟ କରେ। ବଟ୍ ଯଦି ଆମେ ସାଇନ୍ସ ଦେଖିବା ତ ଯେଉଁ ଗ୍ଲୁଟାଥିଅନ୍ର ଯେଉଁ ଆକ୍ସନ୍, ଏଇଟା ବହୁତ ସର୍ଟ ଆକ୍ଟିଂ। ଆଉ ଯେଉଁ ରେକମେଣ୍ଡେଡ଼ ଯେଉଁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଥାଏ, usually every 2 weeks, at least ଆପଣଙ୍କୁ 2 ମନ୍ଥସ୍, 3 ମନ୍ଥସ୍ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆର ଇଫେକ୍ଟଟା ବହୁତ ଟ୍ରାନଜିଏଣ୍ଟ। ଆଣ୍ଡ ଯଦି କଷ୍ଟ ୱାଇଜ୍ ଦେଖିବା, ଯଦି ଆପଣଙ୍କୁ ଯେ ଭଲ ବ୍ରାଣ୍ଡର IV ଗ୍ଲୁଟାଥିଅନ୍ ନେଉଛନ୍ତି, it will cost minimum 5,000 to 10,000। ତ ଇଫେକ୍ଟିଭଲି ଆପଣଙ୍କୁ 60,000, 70,000 spend କରିବାକୁ ପଡ଼ିବ ଇନ୍ 2 ମନ୍ଥସ୍, ଆଣ୍ଡ ଯେଉଁଟାର ଇଫେକ୍ଟଟା ଗୋଟେ ଟ୍ରାନଜିଏଣ୍ଟ। ତ ସେଇଟା ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ, are you really want to spend this much of money to ଯେଉଁଟାରେ ଆପଣ ଗୋଟେ ଟ୍ରାନଜିଏଣ୍ଟ ଇଫେକ୍ଟ ଆସୁଛି। ୟେସ୍, ଯଦି ଆପଣ କିଛି ସ୍ପେଶିଆଲ୍ ଇଭେଣ୍ଟ ଅଛି, ତାହେଲେ ଆପଣ ଚାହୁଁଛନ୍ତି କି କିଛି ମାନେ you are ready to pay this much, ତାହେଲେ ଏଇ ଟ୍ରିଟମେଣ୍ଟ କରେଇ ପାରିବେ। Or you want best care, then ଆପଣ ରୁଟିନ୍ ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ଏଇ ତା ସହିତ ଏଟାକୁ ଆଡ଼୍ କରିପାରିବେ। ବଟ୍ ମୋର ରେକମେଣ୍ଡେସନ୍ ରହିବ, ଆମ ପାଖରେ ବହୁତ ସାରା ଅଲଗା ଅପସନ୍ ଅଛି to get similar type of effect rather than going for this IV treatment। କାରଣ ଫାର୍ଷ୍ଟ ଜିନିଷ ଇମ୍ପୋର୍ଟାଣ୍ଟ ହେଲା, IV treatment ଯାହା ବି ଯେଉଁମାନେ ମାନୁଫ୍ୟାକ୍ଚର ଅଛନ୍ତି, these are all not medical grade। କେତେ ଜଣଙ୍କର କିଛି ଆଲର୍ଜିକ୍ ରିଆକ୍ସନ୍ ହୁଏ। ତ ଏଇ ଟ୍ରିଟମେଣ୍ଟ କରିବା ପୂର୍ବରୁ ଫାର୍ଷ୍ଟ ସ୍କିନ୍ ଆଲର୍ଜି ଟେଷ୍ଟିଂ କରିବା କଥା, କାରଣ ଆର ଏଫିକାସି ଅଲସୋ ଡାଉଟଫୁଲ୍। ଆଉ ସେକେଣ୍ଡ ହେଲା high cost and third is transient effect। ତ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ how much you want to spend for your skin care, or you can go for any ଯାହା ବି ଆମ ପାଖରେ ରୁଟିନ୍ ସ୍କିନ୍ କେୟାର ଟ୍ରିଟମେଣ୍ଟ ଅଛି along with some clinic based procedure। ଆଉ ଗୋଟେ ସେକେଣ୍ଡ IV drip ଯେଉଁଟା ଆଜିକାଲି ଟ୍ରେଣ୍ଡିଂ ଚାଲିଛି, ଗୋଟେ ଏଜ୍ଲେସ୍, ମାନେ ଯେଉଁଟାକୁ ଆମେ ଆଣ୍ଟି ଏଜିଂ ହିସାବରେ ପ୍ରମୋଟ୍ କରୁଛୁ, ଯେଉଁଥିରେ ମୋଷ୍ଟଲି କୋଲାଜେନ୍ ଥାଏ, antioxidants like vitamin C, glutathione ଆଉ N-acetyl cysteine। ତ ଏମିତି କିଛି ଜିନିଷ ଥାଏ ଯେଉଁଟାକି ସ୍କିନ୍ର ଯେଉଁ ଆର୍ଲି ଚେଞ୍ଜେସ୍କୁ ପ୍ରିଭେଣ୍ଟ କରାଏ ଆଣ୍ଡ ଯେଉଁ ସ୍କିନ୍ର କୋଲାଜେନ୍କୁ ରିମଡେଲିଂ କରେ ଆଉ ସ୍କିନ୍କୁ କିଛି ଆଣ୍ଟି ଅକ୍ସିଡେଣ୍ଟ ଆକ୍ସନ୍ ଦିଏ। ବଟ୍ ଏଗେନ୍ ଯେମିତି କହିଲି, ଆର ଇଫେକ୍ଟ ଗୋଟେ ଟ୍ରାନଜିଏଣ୍ଟ ଆଉ ଦେର୍ is no treatment ଯେଉଁଟାକି ଆପଣ ଏଜିଂକୁ ପ୍ରିଭେଣ୍ଟ କରିପାରିବ। ହଁ, ଆମେ ଟ୍ରିଟମେଣ୍ଟ ଦ୍ୱାରା ଆମର ଯେଉଁ ସ୍କିନ୍ ଯେଉଁ ଚେଞ୍ଜେସ୍ ଅଛି ତାକୁ ଡିଲେ କରାଇ ପାରିବା। ତେଣୁ ଯଦି ଆପଣ IV drip ଏସବୁ ଜିନିଷ ପାଇଁ ପ୍ଲାନ୍ କରୁଛନ୍ତି, ଫାର୍ଷ୍ଟ ଦେଖନ୍ତୁ ଆପଣ କେଉଁଠୁ ଟ୍ରିଟମେଣ୍ଟ କରୁଛନ୍ତି। ଯେଉଁଠି ଟ୍ରିଟମେଣ୍ଟ ହେଉଛି, ଯଦି କିଛି ଆପଣଙ୍କୁ ଏମିତି କିଛି ସାଇଡ଼୍ ଇଫେକ୍ଟ ହେଲା କି ରିଆକ୍ସନ୍ ହେଲା, then we should have adequate setup to tackle this situation। ଆଉ ସେକେଣ୍ଡ ହେଲା, ଯଦି ବି ଆପଣ ଏଇସବୁ ପ୍ରଡ଼କ୍ଟ ଇଞ୍ଜେକ୍ସନ୍ ପାଇଁ ପ୍ଲାନ୍ କରୁଛନ୍ତି, always go for good brand। And third is a cost factor। ତ କଷ୍ଟ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ। You have to think, are you ready to pay? ଯଦି you are okay, then you go for the treatment, or else better you focus on routine skin care ଯାହାର ଇଫେକ୍ଟ ଲଙ୍ଗ ଲାଷ୍ଟିଂ, ଆଉ go for always safe, proven and scientific treatment ଯେଉଁଥିରେ ଆମକୁ ଫାଇଦା ମିଳିବ, ପ୍ଲସ୍ ଆମକୁ କିଛି ସାଇଡ଼୍ ଇଫେକ୍ଟ ବା କିଛି ଡ୍ୟାମେଜ୍ ହେବାର ରିସ୍କ ନଥିବ।